ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ଏସ.ପି.ପୁଲକିତ ବାରିକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଯନ୍ତାରିବୁଲୁ ଆଦର୍ଶ ବିଦ୍ୟାଳୟର ଛାତ୍ର ଏସ.ପି.ପୁଲକିତ ବାରିକ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ 97% ମାର୍କ ରଖିଛନ୍ତି। 500 ମାର୍କରୁ 485 ମାର୍କ ରଖି ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ଏସ.ପି.ପୁଲକିତଙ୍କ ପିତା ପ୍ରେମାନନ୍ଦ ବାରିକ ଏଥିପାଇଁ ବହୁତ ଖୁସି ଅଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋର ନାମ ଏସ.ପି.ପୁଲକିତ ବାରିକ। ମୁଁ ଢେଙ୍କାନାଳ ଜିଲ୍ଲାରେ ଥିବା କାମାକ୍ଷାନଗର ବ୍ଲକର ଯନ୍ତାରିବୋଲରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଜଣେ ଛାତ୍ର। ଆମର 10ଥର ସିବିଏସ୍ଇର ରେଜଲ୍ଟ ବାହାରିଛି ଏବଂ ମୁଁ 500 ମାର୍କରୁ 485 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ଏଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ଏହାର ଶ୍ରେୟ ମୁଁ ଭଗବାନଙ୍କୁ, ନିଜ ବାପା ମାଆଙ୍କୁ, ଗୁରୁଜନମାନଙ୍କୁ ଏବଂ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ଚାହୁଁଛି।